ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏଏନ୍ଆଇକୁ ନବୀନଙ୍କ ସାକ୍ଷାତକାର। କହିଲେ ପାଣ୍ଡିଆନ ନୁହନ୍ତି ଉତ୍ତରାଧିକାରୀ, ଓଡ଼ିଶାବାସୀ ବାଛିବେ କିଏ ହେବେ ଉତ୍ତରାଧିକାରୀ। ସ୍ୱାସ୍ଥ୍ୟ ପ୍ରସଙ୍ଗରେ ମତ ରଖି କହିଲେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସିମୁଳିଆ ଜନସଭାରେ ବିଜେଡି ଓ ବିଜେପି ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ ଦୁଇ ଦଳର ଚାଲିଛି ପାର୍ଟନରସିପ୍, ଓଡ଼ିଶାରେ ସରକାର ଚଳାଉନାହାନ୍ତି ନବୀନ। ସେପଟେ ମାରାଥନ ପ୍ରଚାର କଲେ ଧର୍ମେନ୍ଦ୍ର ପ୍ରଧାନ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ପାଣ୍ଡିଆନ। ପୁରୀରେ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ସମୟରେ ବାଣ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି, 10ରୁ ଅଧିକଙ୍କ ସ୍ଥିତି ସଙ୍କଟାପନ୍ନ। ସେପଟେ ସମ୍ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ସମସ୍ତ ଚିକିତ୍ସା ମାଗଣା ଯୋଗାଇବାକୁ ନିର୍ଦ୍ଦେଶ। ବିଜେଡିରେ ବିସ୍ଫୋରଣ ନେଇ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ପରେ ପାଣ୍ଡିଆନଙ୍କ ପ୍ରତିକ୍ରିୟା। ନିଜର ଜ୍ୟୋତିଷ ପରିବର୍ତ୍ତନ କରିବାକୁ ଦେଲେ ପରାମର୍ଶ। କହିଲେ ଦଳ ପାଖରେ ବୋଧେ ନାହାନ୍ତି ଭଲ ଜ୍ୟୋତିଷ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ, ଘରୋଇ ଟିଭି ଚ୍ୟାନେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ନିର୍ବାଚନ ସରିବା ଆଗରୁ ଏକ୍ଜିଟ୍ ପୋଲ୍ ପ୍ରସାରଣ ଅଭିଯୋଗ। କେରଳ ଛୁଇଁଲା ମୌସୁମୀ, ଟ୍ୱିଟ୍ କରି ସୂଚନା ଦେଲା ପାଣିପାଗ ବିଭାଗ। ଏପଟେ ଜଳୁଛି ପଶ୍ଚିମ ଓଡ଼ିଶା। ସକାଳ 8:30 ସୁଦ୍ଧା 39 ଡିଗ୍ରୀ ସହ ଭବାନୀପାଟଣା ସବୁଠୁ ଉତ୍ତପ୍ତ ସହର। ଏବଂ ଭୋଟ ପାଇଁ ନୋଟ୍ ବାଣ୍ଟିବା ଅଭିଯୋଗରେ ଦୁଇ ଅଟକ। ଉଦଳା ଥାନା ଗୋଧିମରା ଗାଁରେ ଟଙ୍କା ବଣ୍ଟା ବେଳେ ମାଡ଼ି ବସିଲା ପୋଲିସ। 1,91,000 ଟଙ୍କା ଜବତ। 70ରୁ ଅଧିକ ଖାମରେ ଭର୍ତ୍ତି ହୋଇଥିଲା ଟଙ୍କା।